ଅଭ୍ୟାସ କାର୍ଯ୍ୟ 6.3, ବୀଜଗଣିତ ଷଷ୍ଠ ଅଧ୍ୟାୟ। ଅଭ୍ୟାସ କାର୍ଯ୍ୟ 6.3ର ପ୍ରଶ୍ନ ନମ୍ବର 1 ଆଉ ପ୍ରଶ୍ନ ନମ୍ବର 2 ଆମେ ଏଇ ଭିଡ଼ିଓରେ ତାର ପ୍ରଶ୍ନ ଉତ୍ତର କରିବା। ଠିକ୍ ଅଛି। ତ ଭିଡ଼ିଓଟିକୁ ଦେଖିବା ପରେ ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳିଆ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଠିକ୍ ଅଛି, 1 ନମ୍ବରଟି ଦେଖ, ବିୟୋଗ କର। ତ କ ନମ୍ବରରେ ଦେଖ କ'ଣ ଅଛି? ଏ ଦୁଇଟି ଅଛି ସଦୃଶ୍ୟ ପଦ। ତ -5 ୱାଇ ସ୍କୋୟାରରୁ ୱାଇ ସ୍କୋୟାରକୁ ବିୟୋଗ କରାଯିବ। ଠିକ୍ ଅଛି। ତ ଚାଲ ଆମେ ଏଠି ବିୟୋଗ କରିବା। ତ ବିୟୋଗ କଲାବେଳେ ଆମେ ସବୁବେଳେ ଏଇଟାକୁ ଆମେ ବନ୍ଧନୀ ମଧ୍ୟରେ ରଖିଦେବା, ତାପରେ ଏଠି ବିୟୋଗ ଚିହ୍ନ ଦେବା, ତାପରେ ଯାହା ଅଛି ଲେଖିଦେବା, ପୁଣି ତାକୁ ବନ୍ଧନୀ ମଧ୍ୟରେ ରଖିଦେବା। ଠିକ୍ ଅଛି। ଆମେ ବିୟୋଗ କଲାବେଳେ ସବୁବେଳେ ବନ୍ଧନୀ ଦେଇକରି ଆମେ ବିୟୋଗ କରିବା। ବୁଝିହେଲା? ଏବେ କ'ଣ କରିବା? ତାର ବନ୍ଧନୀ ଉଠେଇଦେବା। ବନ୍ଧନୀ ଆମେ ଉଠେଇଦେବା, ଏଠି ଯାହା ଅଛି ଲେଖିଦେବା, -5 ୱାଇ ସ୍କୋୟାର, ତାପରେ ଏଇଠି ହେଇଯିବ ମାଇନସ୍ ୱାଇ ସ୍କୋୟାର। ଠିକ୍ ଅଛି। ତ ତାପରେ ଦେଖ, ଏ ଦୁଇଟା ହେଉଛି ସଦୃଶ୍ୟ ପଦ। ଠିକ୍ ଅଛି। ତ ସଦୃଶ୍ୟ ପଦରେ ଆମେ ଏଠି କ'ଣ ଅଛି ଦେଖିଲେ ନା ସମାନ ଚିହ୍ନ ଅଛି। ସମାନ ଚିହ୍ନ ଥିଲେ ସେଇ ଚିହ୍ନ ହେବ, ଆଉ ଏ ଦୁଇଟା କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ମିଶିଯିବ। ଠିକ୍ ଅଛି। ତ ଏଠି ୱାଇ ଅଛି ମାନେ ଏଠି 1 ଅଛି ମନେ କରିବ, ବୁଝିଲ କି? ଏଠି 1 ଅଛି, ତାହେଲେ 5 ଆଉ 1 କେତେ ହେଇଗଲା? 6 Y square. ଠିକ୍ ଅଛି। ତ ଏଇଟା ହେବ -6 ୱାଇ ସ୍କୋୟାର ଆନ୍ସର୍। ବୁଝିହେଲା? ସେଇଭଳିଆ ଆମେ ଖ ନମ୍ବରଟିକୁ କରିବା। ବୁଝିହେଲା? ଖ ନମ୍ବରଟି କ'ଣ ଅଛି ତୁମେମାନେ ଦେଖିପାରୁଥିବ ପ୍ରଶ୍ନ। ତ ତାକୁ ମଧ୍ୟ ଆମେ ଲେଖିଦେଇକରି ବନ୍ଧନୀ ମଧ୍ୟରେ ରଖିଦେବା ଆଉ ଏଠି ବିୟୋଗ ଚିହ୍ନ ଦେବା, ତାପରେ ଯାହା ଅଛି ଲେଖିଦେବା, 6xy ହେଲା। ଏବେ ଆମେ ଲେଖିଦେଲେ। ତାପରେ ଦେଖ କ'ଣ କରିବା ନା ଆମେ ଏବେ ବନ୍ଧନୀ ଉଠେଇଦେବା, ଯାହା ଅଛି ଲେଖିଦେବା, -12xy, ଏଇଠି ମଧ୍ୟ ମାଇନସ୍ ଚିହ୍ନ ଆସିବ, ତ ଏଇଟା ହେଇଯିବ -6xy। ବୁଝିହେଲା? 6xy। Okay. ଏବେ ଦେଖ, ଏହାର ସମାଧାନ କରିବା। ଠିକ୍ ଅଛି। ଏଠି ମଧ୍ୟ ଦୁଇଟା ସଦୃଶ୍ୟ ପଦ ଅଛି, ସମାନ ଚିହ୍ନ ଥିବାରୁ ସେଇ ଚିହ୍ନ ଆସିଲା, ତାପରେ ଏଇଟା ଦୁଇଟା ମିଶିଯିବ। ଠିକ୍ ଅଛି। ତାହେଲେ କେତେ ହେଲା ନା 18xy। ତ ଏଇଟା ହେବ ତାର ଆନ୍ସର୍। ବୁଝିହେଲା? ସେଇଭଳିଆ ଆମେ କରିବା, ଗ ନମ୍ବରଟି ମଧ୍ୟ କରିବା ଆମେ। ଦେଖ ଅଛି କ'ଣ? 5 mnରୁ 3 nm। ଠିକ୍ ଅଛି। ଏଠି mn ଅଛି ଆଉ ଏଠି nm ଅଛି। ତ mn ଆଉ nm ଦେଖ କ'ଣ, ମୁଁ ଗୋଟେ ଉଦାହରଣ ଦେଉଛି ନା 2 ଇଣ୍ଟୁ 3 ଯାହା ଆଉ 3 ଇଣ୍ଟୁ 2 ତାହା, ସେଇଭଳିଆ। ବୁଝିହେଲା? ତ mn ଯାହା ଆମର nm ତାହା। ଠିକ୍ ଅଛି। ତ ସେଇଟା ଛାଡ଼। ତ ଆମେ ଏଠି ଦେଖ ଅଛି 5 mn, ଆମେ ତାକୁ ବନ୍ଧନୀ ମଧ୍ୟରେ ରଖିକରି ବିୟୋଗ ଚିହ୍ନ ଦେବା, ତାପରେ ଲେଖିଦେବା 3 nm। ଠିକ୍ ଅଛି। ଆମେ ଲେଖିଦେଲେ। ଏବେ ଏ ଦୁଇଟା ଏଇଟା ମଧ୍ୟ ଆମର ସଦୃଶ୍ୟ ପଦ ଅଛି, ତେଣୁ ଆମେ ବନ୍ଧନୀ ଉଠେଇଦେବା, 5 mn minus 3 nm। ଠିକ୍ ଅଛି। ଆମେ ୟାକୁ ଲେଖିଦେଲେ। ଏବେ ଦେଖ କ'ଣ ହେବ ନା ଆମର ସଦୃଶ୍ୟ ପଦ ଚଳରାଶି ସମାନ ଅଛି। ଆମର କ'ଣ କରିବା? 5ରୁ 3କୁ ମାଇନସ୍ କରିଦେଲେ କେତେ ଆସିବ ନା 2 mn ହେବ। ତ ଏଇଟା ହେବ ଆନ୍ସର୍। ବୁଝିହେଲା? ସେଇଭଳି ଆମେ ଘ ନମ୍ବରଟିକୁ ମଧ୍ୟ କରିବା। ଠିକ୍ ଅଛି। ତ ଏଠି ଘ ନମ୍ବରଟିକୁ କରିବା। ଦେଖ କେତେ ଅଛି ନା 3 ଏ ସ୍କୋୟାର ବି ରୁ -2 ଏ ସ୍କୋୟାର ବିକୁ ବିୟୋଗ କରିବା। ତ ଏଠି ବନ୍ଧନୀ ମଧ୍ୟରେ ରଖିଦେବା, ତାପରେ ବିୟୋଗ ଚିହ୍ନ ଦେବା। ତ ଏଇଠି ଦେଖ ମାଇନସ୍ ଅଛି। ମୁଁ ତୁମକୁ ଯେଉଁ କହିଥିଲି ଯେ ବିୟୋଗ କଲାବେଳେ ସବୁବେଳେ ପ୍ରଥମେ ମାଇନସ୍ ଚିହ୍ନ ଦେବା, କାହିଁକିନା ଏଠି ଦୁଇଟା ମାଇନସ୍ ହେଇଯାଉଛି। ଠିକ୍ ଅଛି। ତେଣୁ ବନ୍ଧନୀ ଚିହ୍ନ ଦେଲେ ସୁବିଧା ହେବ। ଏବେ ଚାଲ ଯାହା ଅଛି ଲେଖିଦେବା ବନ୍ଧନୀ ଉଠେଇକି। ବନ୍ଧନୀ ଉଠେଇଦେଲେ ଆମେ। ତାପରେ ଏଇଠି ଦେଖ, ସେଇଥିପାଇଁ କହୁଥିଲି ସବୁବେଳେ ବନ୍ଧନୀ ଚିହ୍ନ ଦେବ। ତ ଏଠି ମାଇନସ୍ ମାଇନସ୍ ଅଛି। ଠିକ୍ ଅଛି। ତ କ'ଣ ହେବ? ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେବ ନା ପ୍ଲସ୍ ଆସିଯିବ। ଠିକ୍ ଅଛି। ଏଇଠି ଆମର ସବୁବେଳେ ପରିବର୍ତ୍ତନ ହେବ, ସବୁବେଳେ ମାଇନସ୍ର ପରେ ଯାହା ଥିବ ସେଗୁଡ଼ା ପରିବର୍ତ୍ତନ ହେବ ଏଇଠି। ଠିକ୍ ଅଛି, ତ ଏଇଟା ପ୍ଲସ୍ ଆସିଗଲା। ତ ଏବେ ଦେଖ, ଦୁଇଟା ଆମର ସଦୃଶ ପଦ ଅଛି, ତ କ'ଣ ହେବ? ଆମର ଏଠି ସମାନ ଚିହ୍ନ ଅଛି, ତେଣୁ ଏଇଟା ମିଶିଯିବ। 3 ଆଉ 2 ମିଶିଲେ 5 ଏ ସ୍କୋୟାର ବି। ଠିକ୍ ଅଛି, ତ ଏଇଟା ହେଇଯିବ ତା'ର ଆନ୍ସର୍। ସେଇଭଳି ଆମେ 1 ନମ୍ବରଟିକୁ କରିବା। 1 ନମ୍ବରଟି ଦେଖ କ'ଣ ଅଛି, ମାଇନସ୍ 8xyz, ବନ୍ଧନୀ ମଧ୍ୟରେ ଏହାକୁ ରଖିଦେଲେ, ଫେଡ଼ାଣ ଚିହ୍ନ ଦେଲେ, ଆଉ 7xyz। ଠିକ୍ ଅଛି, ବନ୍ଧନୀ ଦେଇଦେଲେ ଆଉ ବିୟୋଗ ଚିହ୍ନ ଦେଇଦେଲେ। ଏବେ ବନ୍ଧନୀ ଉଠେଇବା, ଯାହା ଅଛି ଲେଖିଦେବା, ମାଇନସ୍ 8xyz minus 7xyz। ଠିକ୍ ଅଛି, ଆମେ ଏହାକୁ ଲେଖିଦେଲେ। ଏବେ କ'ଣ କରିବା ଦେଖ, ଆମର ସଦୃଶ ପଦ ଅଛି ଦୁଇଟା ଯାକ, ତେଣୁ କ'ଣ କରିବା, ଏଠି ଦୁଇଟା ଯାକ ମାଇନସ୍ଟା ଅଛି, ତେଣୁ ଏଠି ସମାନ ଚିହ୍ନ ଥିଲେ ଆମର ସମାନ ଚିହ୍ନ ଆସିବ ବା ମାଇନସ୍ ଚିହ୍ନ ଆସିଲା, ତାପରେ ଏଇଟା ଦୁଇଟା ମିଶିଯିବ, ତାହେଲେ 8 7 କେତେ 15 XYZ। ଠିକ୍ ଅଛି, ବୁଝିହେଲା? ତ ଏଇଟା ହେବ ତା'ର ଆନ୍ସର୍। ସେଇଭଳିଆ ଆମେ 6 ନମ୍ବରଟିକୁ କରିବା। ହେଲା, ତ ଏଠି ଦେଖ କେତେ ଅଛି ନା ମାଇନସ୍ 7xy ରୁ ମାଇନସ୍ 8xyକୁ ବିୟୋଗ କରିବା, ହେଲେ ଆମେ ବନ୍ଧନୀ ଦେଇଦେଲେ, ତାପରେ ମାଇନସ୍ ମାଇନସ୍ 8xy ଅଛି। ହେଲା, ତ ଏଠି ଦେଖ ବନ୍ଧନୀ ଉଠେଇଦେବା ଆମେ, ସେ ମାଇନସ୍ 7xy, ଏଇଟା ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେବ, ପ୍ଲସ୍ ହେଇଯିବ, ପ୍ଲସ୍ 8xy। ହେଲା, ଏବେ ଦେଖ କ'ଣ ହେବ, ଏଠି ଚିହ୍ନ ଅଲଗା ଅଛି। ଠିକ୍ ଅଛି, ତ ଚିହ୍ନ ଅଲଗା ଥିଲେ ବଡ଼ ସଂଖ୍ୟା ପାଖରେ ଯେଉଁ ଚିହ୍ନ ଥିବ ସେଇ ଚିହ୍ନ ହେବ, ତାମାନେ ପ୍ଲସ୍ ଚିହ୍ନ ହେବ। ହେଲା, ତ ପ୍ଲସ୍ ଚିହ୍ନ ହେବ ଆଉ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ାଣ ହେଇଯିବ ବା ବିୟୋଗ ହେଇଯିବ। ତାହେଲେ 8ରୁ 7 ଗଲେ କେତେ 1 ବା 1 XY। ଠିକ୍ ଅଛି, ବା ଆମେ ତାକୁ ଏଠି ପ୍ଲସ୍ ନ ଲେଖିଲେ ହେବ ଆଉ 1 ବି ନ ଲେଖିଲେ ହେବ, ତେବେ ହେବ କେତେ ନା XY। ତ ଏଇଟା ହେଇଯିବ ତା'ର ଆନ୍ସର୍। ଠିକ୍ ଅଛି, ଏବେ ଆମେ ନେକ୍ସଟ କରିବା। 2 ନମ୍ବରଟି ଦେଖ କ'ଣ ଅଛି। 2 ନମ୍ବରଟି ମଧ୍ୟ ବିୟୋଗ କର ଦେଇଛି, କିନ୍ତୁ ତୁମକୁ ଏଠି ଲାଗୁଥିବ କଷ୍ଟ ଭଳିଆ, କିନ୍ତୁ ଏହା କଷ୍ଟ ନୁହେଁ, ଏହା ମଧ୍ୟ ସହଜ କରିବାକୁ। ଠିକ୍ ଅଛି, ତ କ ନମ୍ବରଟି ଦେଖ କ'ଣ ଅଛି ନା 5a plus ବିରୁ 3a minus 2bକୁ ଆମେ ଏଠି ବିୟୋଗ କରିବା। ତ 5a plus ବିକୁ ଲେଖିଦେଲେ, ଏହାକୁ ମଧ୍ୟ ଆମେ ବନ୍ଧନୀ ମଧ୍ୟରେ ରଖି ବିୟୋଗ ଚିହ୍ନ ଦେବା, ତାପରେ ଯାହା ଅଛି ଲେଖିଦେବା 3a minus 2b। ହେଲା, ଏହାକୁ ମଧ୍ୟ ବନ୍ଧନୀ ମଧ୍ୟରେ ରଖିଦେଲେ। ଏବେ ଦେଖ ଆମେ ବନ୍ଧନୀ ଉଠେଇଦେବା, ଯାହା ଅଛି ଲେଖିଦେବା ଏଠି 5a plus ବି। ଏଇଠି କ'ଣ ହେବ ଦେଖ, ଏଠି ମାଇନସ୍ ଚିହ୍ନ ଆସିବ। ଠିକ୍ ଅଛି, ଏଠି ଯେଉଁ ମାଇନସ୍ ଚିହ୍ନ ଅଛି ତାହା ପ୍ଲସ୍ ହେଇଯିବ, କାହିଁକିନା ମାଇନସ୍ ମାଇନସ୍ କ'ଣ ହେଇଯିବ, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ, ତାହେଲେ ପ୍ଲସ୍ 2b। ବୁଝିହେଲା? ଏଠି ସବୁବେଳେ କନଫ୍ୟୁଜ୍ ହୁଅନ୍ତି ପିଲା, କିନ୍ତୁ ଏଇଟା ମନେ ରଖିବ। ତ ଏହାପରେ ଦେଖ କ'ଣ କରିବା ନା ସଦୃଶ୍ୟ ପଦ ଗୁଡ଼ାକ ଆମେ ଏକାଠି କରିଦେବା। ତାହେଲେ 5aର ସଦୃଶ୍ୟ ପଦ କିଏ ହେବ ନା ମାଇନସ୍ 3a, ବୁଝିଲ? ସେଇଭଳିଆ ପ୍ଲସ୍ ବିର ସଦୃଶ୍ୟ ପଦ କିଏ ଅଛି ନା ପ୍ଲସ୍ 2b ଅଛି, ତ ଆମେ ଲେଖିଦେବା ପ୍ଲସ୍ 2b। ବୁଝିହେଲା? ଏବେ ଏହାକୁ ସମାଧାନ କରିଦେବା। 5aରୁ 3a ଗଲେ କେତେ ହେବ ନା 2a, 2a ହେବ। ସେଇଭଳିଆ ଏଠି ବି ପ୍ଲସ୍ 2b ହେଲା କେତେ ହେବ, ଏଠି ବି ମାନେ ଏଠି 1 ଅଛି ଧର, ତାହେଲେ 3 ହେଇଯିବ, 3b। ଠିକ୍ ଅଛି, ତ ଏଇଟା ହେବ ତା'ର ଆନ୍ସର୍, ବୁଝିପାରୁଥିବ। ସେଇଭଳିଆ ଆମେ ଖ ନମ୍ବରଟିକୁ କରିବା। ଦେଖ ଖ ନମ୍ବରଟି କ'ଣ ଅଛି, ଯାହା ବି ଅଛି ଆମେ କ'ଣ କରିବା, ବନ୍ଧନୀ ମଧ୍ୟରେ ଲେଖିଦେବା, ତାପରେ ବିୟୋଗ ଚିହ୍ନ ଦେବା। 5xy minus 4xyz minus 2xy, 2xy, ବନ୍ଧନୀକୁ ଏଠି ଏଣ୍ଡ କରିକି ମାଇନସ୍ ଚିହ୍ନ ଆସିବ, ବିୟୋଗ କରିବା। ଠିକ୍ ଅଛି। ତାପରେ ଯାହା ଅଛି ବନ୍ଧନୀ ମଧ୍ୟରେ ଲେଖିଦେବା, 3xyz plus 5xy minus 2xy ହେଲା। ଏବେ ଦେଖ, ବନ୍ଧନୀ ଏବେ ଉଠେଇବା। ଏଇଠି ଯାହା ଅଛି, ଲେଫ୍ଟ ସାଇଡ଼୍ରେ ଯାହା ଅଛି ଆମର, ତାହା ଏଠି ଲେଖିଦେବା, କିନ୍ତୁ ରାଇଟ୍ ସାଇଡ଼୍ରେ ଯାହା ଅଛି ସେଇଟା ଚେଞ୍ଜ ହେବ, କାହିଁକିନା ଆମ ମାଇନସ୍ ଚିହ୍ନ ଅଛି ବା ବିୟୋଗ କରୁଛେ ଆମେ। ଠିକ୍ ଅଛି। ଏଠି ଯାହା ଅଛି ଲେଖିଦେଲେ। ଏଇଠି ଦେଖ କ'ଣ ହେବ ନା, ଏଠି ଏଇଟା ମାଇନସ୍ ଆସିବ। ଠିକ୍ ଅଛି। ତ ମାଇନସ୍ ପ୍ଲସ୍ ମାଇନସ୍ ହେବ। ଠିକ୍ ଅଛି। ମାଇନସ୍ 3xyz, ଏଇଟା ପ୍ଲସ୍ ଅଛି, ତାପରେ ଏଇଟା ଆମର ମାଇନସ୍ ଚିହ୍ନ ହେଇଯିବ। ଠିକ୍ ଅଛି। ମାଇନସ୍ 5xy, ଆଉ ଏଇଟା ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେବ? ପ୍ଲସ୍ 2xy, 2xy ହେଇଗଲା। ଏଇଟା ସରିଲା। ଏବେ କ'ଣ କରିବା ଦେଖ। ଏଠି ଯଦି ଏଠି କିଏ କଟୁଛି ଆମେ ଦେଖିବା। ଠିକ୍ ଅଛି। ଏଠି ଦେଖ, 5xy ଅଛି ଆଉ ଗୋଟେ ମାଇନସ୍ 5xy ଅଛି, ତ ଏଇଟା ଆମର କଟିଯିବ। ଠିକ୍ ଅଛି। ଆଉ ସେଇଭଳିଆ କିଏ କଟିବ? ଏଠି ଦେଖ, ମାଇନସ୍ 2xy ଅଛି, ଏଠି ପ୍ଲସ୍ 2xy ଅଛି, ଏଇଟା ମଧ୍ୟ କଟିଯିବ। ଠିକ୍ ଅଛି। ଆଉ ଯାହା ରହିଲା ତାକୁ ଆମେ ଲେଖିଦେବା, ମାଇନସ୍ 4xyz ଆଉ ମାଇନସ୍ 3xyz, ତାକୁ ଆମେ ଲେଖିଦେଲେ। ଠିକ୍ ଅଛି। 3xyz, 3xyz, ବୁଝିହେଲା? ଏବେ କ'ଣ ହେବ ଦେଖ, ଦୁଇଟା ଯାକ ସଦୃଶ ପଦ ଅଛି, ପୁଣି ଆମେ ତାକୁ ସମାଧାନ କରିଦେଇପାରିବା। ଠିକ୍ ଅଛି। ତ ଏଠି ମାଇନସ୍ ମାଇନସ୍ ସମାନ ଚିହ୍ନ ଅଛି, ତେଣୁ ସେଇ ଚିହ୍ନ ଆସିବ ଆଉ ଦୁଇଟା ମିଶିଯିବ। ତାହେଲେ 4 ଆଉ 3 ମିଶିଗଲେ କେତେ ହେବ? 7xyz, XYZ, ବୁଝିହେଲା? ଏଇଟା ହେବ ଆନ୍ସର୍। ଏବେ ଆମେ ନେକ୍ସଟ କରିବା। ଗ ନମ୍ବରଟି ଦେଖ, 2 ନମ୍ବର ଗ ନମ୍ବର। ତ ଯାହା ଅଛି ଦେଖିପାରୁଥିବ ପ୍ରଶ୍ନ, ତାକୁ ଆମେ ସମାଧାନ କରିବା। କ'ଣ କରିବା? ତାକୁ ମଧ୍ୟ ବନ୍ଧନୀ ଭିତରେ ରଖେଇକିରି ବିୟୋଗ ଚିହ୍ନ ଦେବା। ଠିକ୍ ଅଛି। ତ ଏଠି ଦେଖ କ'ଣ କରିବା ଆମେ। ତ ଚାଲ, ଏଠି 5p ଅଛି ଆଉ ମାଇନସ୍ କ୍ୟୁ ମାଇନସ୍ 2r, ଏଠି ଦେବା ବିୟୋଗ 3p minus 2q plus r। ଠିକ୍ ଅଛି। ତ ଏହା ଲେଖି ସାରିଲା ପରେ ବନ୍ଧନୀ, ଏବେ ବନ୍ଧନୀ ଖୋଲିବା। ହେଲା। ଏବେ ବନ୍ଧନୀ ଖୋଲିଦେବା ଆମେ। ଏଇଠି ଲେଫ୍ଟ ସାଇଡ଼୍ରେ ଯାହା ଅଛି ଲେଖିଦେବା। ଲେଖିଦେଲା ପରେ ଏଇଠି କ'ଣ ହେବ? ଏଇଟା ମାଇନସ୍ 3p ହେଇଯିବ, ମାଇନସ୍ 3p, ତାପରେ ପ୍ଲସ୍ 2q ହେବ। Minus minus, minus into minus plus ହେଇଗଲା। ଏଠି ମାଇନସ୍ ପ୍ଲସ୍ କ'ଣ ହେଲା? ମାଇନସ୍ ଆର୍ ହେଇଗଲା। ଠିକ୍ ଅଛି, ଚେଞ୍ଜ ହେଇଗଲା ଏଠି। ତ ଏବେ ଆମେ କ'ଣ କରିବା? ସଦୃଶ ପଦ ଗୁଡ଼ାକୁ ଏକାଠି କରିଦେବା। ପ୍ରଥମେ କିଏ ଅଛି ଦେଖ, 5p ଅଛି। ଠିକ୍ ଅଛି। ତ 5pର ସଦୃଶ ପଦ ଦେଖିବା ଆମେ ଏଠି। 5pର ସଦୃଶ ପଦ କିଏ ଅଛି? ମାଇନସ୍ 3p, minus 3p। ତାପରେ ମାଇନସ୍ କ୍ୟୁର ସଦୃଶ ପଦ କିଏ ଅଛି ନା ପ୍ଲସ୍ 2q, plus 2q। ତାପରେ ମାଇନସ୍ 2r ସଦୃଶ ପଦ କିଏ ଅଛି ନା ମାଇନସ୍ ଆର୍ ହେଲା। ଏବେ କ'ଣ କରିବା? ଏଟାକୁ ସମାଧାନ କରିଦେବା। 5pରୁ 3p ଗଲେ କେତେ ହେବ ନା 2p, ଏଟା ମାଇନସ୍ ହେଇଯିବ, 2p ଆସିବ। ସେଇଭଳିଆ ମାଇନସ୍ ପ୍ଲସ୍ ଅଛି ଏଠି, ମାଇନସ୍ କ୍ୟୁ ପ୍ଲସ୍ 2q, ତ ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍ ହେବ। ଆଉ ବଡ଼ ସଂଖ୍ୟା ପାଖରେ ଯେଉଁ ଚିହ୍ନ ଥିବ ସେଇ ଚିହ୍ନ ଆସିବ, ତ ପ୍ଲସ୍ ଚିହ୍ନ ଆସିବ। ତାପରେ କ'ଣ ହେବ?
2ରୁ କ୍ୟୁ ହେଇଯିବ। ଏଠି କ୍ୟୁ ମାନେ ଏଠି 1 ଅଛି, ତ 2ରୁ 1 ଗଲେ କେତେ ହେବ ନା 1, 1 କ୍ୟୁ ବା ଓନ୍ଲି କ୍ୟୁ ଲେଖାଯିବ। ତାପରେ ଏଇଟା ସେଇଭଳିଆ ଦେଖ, ଏଠି ମାଇନସ୍ ମାଇନସ୍ କ'ଣ ଅଛି? ସମାନ ଚିହ୍ନ ଅଛି, ସେଇ ଚିହ୍ନ ଆସିବ, ତାପରେ ମିଶିଯିବ। ଏଠି 1 ଅଛି, କିଛି ନାହିଁ ମାନେ 1 ଅଛି, ତାହେଲେ ହେଇଯିବ କେତେ? 3 ଆର୍ ହେଇଯିବ। ବୁଝିହେଲା? ତ ଏଇଟା ହେଇଯିବ ତାର ଆନ୍ସର୍। ବୁଝିପାରିଲ? ସେଇଭଳି ଆମେ ଘ ନମ୍ବରକୁ କରିବା। ଘ ନମ୍ବର ଯାହା ଅଛି ଲେଖିଦେଇକିରି ଆମେ ବନ୍ଧନୀ ଭିତରେ ରଖିଦେବା। ଠିକ୍ ଅଛି। ତ minus m square minus m square plus 5 m n, 5 m n plus 2 n square ବିୟୋଗ 4 m square minus 3 m n plus 5 n square। ତ ୟାକୁ ମଧ୍ୟ ବନ୍ଧନୀ ମଧ୍ୟରେ ରଖିଦେବା। ଏବେ କ'ଣ କରିବା? ବନ୍ଧନୀ ଉଠେଇବା। ଠିକ୍ ଅଛି। ତେବେ ବନ୍ଧନୀ ଉଠେଇବା। Minus 5 m minus m square plus 5 m n plus 2 n square। ଠିକ୍ ଅଛି, 2 n square। ତାପରେ କ'ଣ ହେବ? ଏଠି ଦେଖ, 4 m square minus minus ଚିହ୍ନ ଆସିବ, ମାଇନସ୍ ମାଇନସ୍ ଏଠି ପ୍ଲସ୍ ହେଇଯିବ। ଠିକ୍ ଅଛି। ତାହେଲେ ପ୍ଲସ୍ 3 ଏମ୍ ଏନ୍ ହେଇଯିବ, ପ୍ଲସ୍ 3 ଏମ୍ ଏନ୍ ହେଇଯିବ। ତାପରେ ଏଠି କ'ଣ ହେବ? ମାଇନସ୍ 5 ଏନ୍ ସ୍କୋୟାର ହେଇଯିବ। ଠିକ୍ ଅଛି। ତ ଏହାକୁ ଆମେ ସମାଧାନ କରିବା। କିନ୍ତୁ ଏହା ପୂର୍ବରୁ କହି ରଖିଛି, ଭିଡ଼ିଓଟି ଲଙ୍ଗ୍ ହେଇଯିବାରୁ ଆମେ 1 ନମ୍ବର, 2 ନମ୍ବର ପ୍ରଶ୍ନର ଉତ୍ତର କରୁଛେ, କିନ୍ତୁ ଏଇଟା ପାର୍ଟ 1ରେ ଯିବ ଓ ପାର୍ଟ 2 ଭିଡ଼ିଓ ଦେଖିବା ପାଇଁ ଆପଣମାନେ ନେକ୍ସଟ ଭିଡ଼ିଓକୁ ଦେଖିବେ। ତ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ସେଠାକୁ ଯାଇ ପାର୍ଟ 2 ଭିଡ଼ିଓଟି ମଧ୍ୟ ଦେଖିପାରିବେ। ସେଠି 3 ନମ୍ବର, 4 ନମ୍ବର ପ୍ରଶ୍ନର ଉତ୍ତର ଥିବ। ଠିକ୍ ଅଛି। ତ ଏହାର ସମାଧାନ କରିଦେବା ଆମେ। ଚାଲ, minus m square minus 4 m square plus ସଦୃଶ୍ୟ ପଦ ଗୁଡ଼ାକ ଆମେ ଏକାଠି କରିଦେବା। ଠିକ୍ ଅଛି। ସଦୃଶ୍ୟ ପଦ ଗୁଡ଼ାକ ଏକାଠି କରିଦେଉଛେ ଆମେ। ତ 3 m n plus 2 m n 2 n square, ଏଇଟା ହେବ ତାର ସଦସ୍ୟ ପଦ କିଏ ଅଛି? 5 ଏନ୍ ସ୍କୋୟାର ହେଲା। ତ ଏବେ ଚାଲ କ'ଣ କରିବା? ସମାଧାନ କରିଦେବା। Minus 5 m square minus 4 m square କ'ଣ ହେବ? ଦେଖ, ଏଠି ସମାନ ଚିହ୍ନ ଅଛି, ବୁଝିହେଲା? ସମାନ ଚିହ୍ନ ଥିଲେ କ'ଣ ହେବ ନା ସେଇ ଚିହ୍ନ ହେବ। ସମାନ ଚିହ୍ନ ଥିଲେ ସେଇ ଚିହ୍ନ ହେବ, ଆଉ ଦୁଇଟା ମିଶିଯିବ। ତାହେଲେ 4 ଆଉ ଏଠି 1 ଅଛି। ଠିକ୍ ଅଛି। 4 1 କେତେ ହେବ? 5 m square, 5 m square ହେବ। ତାପରେ ଏଠି ଦେଖ କ'ଣ ଅଛି? ସମାନ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଆସିବ, ତାପରେ ଦୁଇଟା ମିଶିଯିବ। 5 ଆଉ 3 ମିଶିଲେ କେତେ? 8 ଏମ୍ ଏନ୍। ଠିକ୍ ଅଛି। ଏଠି ମଧ୍ୟ କ'ଣ କରିବା ଦେଖ, ପ୍ଲସ୍ ମାଇନସ୍ ଅଛି। ଠିକ୍ ଅଛି। ତାହେଲେ ବଡ଼ ସଂଖ୍ୟା ପାଖରେ ଯେଉଁ ଚିହ୍ନ ଥିବ ସେଇ ଚିହ୍ନ ଆସିବ। ତାହେଲେ କେଉଁ ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି, ମାଇନସ୍ 5 ଅଛି, ତ ମାଇନସ୍ ଚିହ୍ନ ଆସିଲା। ତାପରେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ ହେଇଗଲା, କେତେ ହେଲା? 3 ଏନ୍ ସ୍କୋୟାର। ଠିକ୍ ଅଛି। ୟାକୁ ଆମେ ଟିକେ ସଜେଇକି ଲେଖିଦେବା। Minus 5 m square minus 3 n square plus 8 m n। ଠିକ୍ ଅଛି। ଏଇଟା ହେବ ଆନ୍ସର୍। ତ ମୁଁ ଆଶା କରୁଛି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳିଆ ଭିଡ଼ିଓ ଦେଖନ୍ତୁ।